ପାକିସ୍ତାନ ଲିଙ୍କରେ ଗିରଫ ହୋଇଥିବା ସୌମ୍ୟ ପଟ୍ଟନାୟକ ଗାଁରେ କରନ୍ତି ପକ୍ଷୀ ବେପାର, ସୌମ୍ୟଙ୍କ ମାଙ୍କ ସୂଚନା। ଆଜି ଏସ୍ଟିଏଫ୍ ଦ୍ୱାରା ଭୁବନେଶ୍ୱରରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଦେଶଦ୍ରୋହୀ କାର୍ଯ୍ୟକଳାପରେ ସାମିଲ ଥିବା ଓଡ଼ିଶାର ତିନି ଜଣଙ୍କ ମଧ୍ୟରୁ ଯାଜପୁରର ସୌମ୍ୟ ପଟ୍ଟନାୟକଙ୍କ ଗାଁରେ ଥିଲା ପକ୍ଷୀ ବେପାର। ଯାଜପୁରର ବରୀ ଥାନା ଅନ୍ତର୍ଗତ କିମ୍ଭୀରିଆପାଳ ପଞ୍ଚାୟତ ଉଦୟପୁର ଗାଁରେ ରହୁଥିବା ସୌମ୍ୟ ମାଟ୍ରିକ ପାସ୍ ପରେ ଘରେ ରହି ପକ୍ଷୀ ବେପାର କରୁଥିଲେ। ବିଭିନ୍ନ ଦେଶୀ ବିଦେଶୀ ପକ୍ଷୀ ବେପାର, ଛଅଟି ମୋବାଇଲ, ଦାମୀ କାର୍ ଓ ବାଇକ୍ ବ୍ୟବହାର କରୁଥିଲେ। ସୌମ୍ୟଙ୍କ ମାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ସୌମ୍ୟ ମାଟ୍ରିକ ପରେ ପାଖାପାଖି 2 ବର୍ଷ ଧରି ନିଜ ଘରେ ବିଭିନ୍ନ ପ୍ରକାରର ବିଦେଶୀ ପାରା ଓ ଅନ୍ୟ ପ୍ରଜାତିର ପକ୍ଷୀ ବେପାର କରୁଥିଲେ। ଏହି ପକ୍ଷୀ ବେପାରରୁ ସୌମ୍ୟ ନାମୀଦାମୀ କମ୍ପାନୀଙ୍କର କାର୍, ଲକ୍ଷାଧିକ ଟଙ୍କାର ବାଇକ୍, ଦାମୀ କମ୍ପାନୀର ଛଅଟି ମୋବାଇଲ ବ୍ୟବହାର କରୁଥିବା ଜଣାଯାଇଛି। ବାପା ବିନୟ ରେଳ ବିଭାଗରେ କାର୍ଯ୍ୟ କରୁଥିଲା ବେଳେ ବିନୟ ପଟ୍ଟନାୟକଙ୍କ ପୁଅ ସୌମ୍ୟ ଏପରି ଦେଶଦ୍ରୋହୀ କାର୍ଯ୍ୟରେ ଲିପ୍ତ ଥିଲେ। 12 ତାରିଖ ବିଳମ୍ବିତ ରାତିରେ ନିଜ ବାସଭବନରୁ ଗିରଫ କରିଛି ପୋଲିସ। ଛଅଟି ମୋବାଇଲ ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜକୁ ପୋଲିସ ଜବତ କରିଥିବା ସୂଚନା ଦେଲେ ସୌମ୍ୟଙ୍କ ମା ପ୍ରତିମା।
ଏ ନମ୍ବରରେ ସେମାନେ ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟାରେ ଗ୍ରୁପ୍ କରିକି ସେମାନେ ଦେଶ ବିରୋଧୀ ମନ୍ତବ୍ୟ ଦଉଥିଲେ କି? ସେମିତି ପୋଷ୍ଟ କରିଥିଲେ କି?
ଇଏ ତିନୋ ପିଲା ନେଇ
ସେମାନେ ନାହିଁ ସେ
ନାଇଁ ସାର୍, ଯୋଉ ନମ୍ବର ଏମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ ୟୁଜ୍ କରିଛନ୍ତି।
ହଁ, ସେ ସବୁ ଜିନିଷ ଆମେ ସମୟ ଜିନିଷ ଆମେ ଡିସକ୍ଲୋଜ ନେଇ କରିପାରିବ, ଲେକିନ ହଁ, ସେମାନେ ସେ କାମର ୟୁଜ ହେଇଥିଲା, but we can't give you the entire detail now. But these three people were not doing the same thing. These people were just sharing the OTP.
Sir, ଏମାନଙ୍କଠୁ ଯୋଉ ଜବତ ହେଇଛି ସିମ୍ କାର୍ଡ, ATM card,
କେମିତି ମିସୟୁଜ ହଉଛି। ଏବେ ଆମେ ଏତେ ଜୋର ନେଇଗଲୁ କି ପାକିସ୍ତାନ ମେ ତାଙ୍କୁ କେମିତି କେମିତି ମିସୟୁଜ କରାଗଲା, ସେ ଆସିବ ରେକର୍ଡ।
ସାର୍, ଯୋଉ ନମ୍ବର ଗୁଡ଼ା ପ୍ରି ଆକ୍ଟିଭେଟେଡ୍ ନମ୍ବର
ଇଏ ମେଥଡ ଅଛି, ସବୁ ଇଣ୍ଟେଲିଜେନ୍ସ ଏଜେନ୍ସି ଜାଣୁଛନ୍ତି କି କୋନ ପାଇଁ ଆଉ କେମିତି ତାର ୟୁଜ କରାଯାଏ।
ଖାଲି ଏମାନେ ଖାଲି ତିନି ନା ଆଙ୍କର ସାର୍ ଆଉ କିଏ ଅଛନ୍ତି ଏଠି?
ହେଇପାରିଛି। ଅବି ତାର ଆମର ଚାଲୁଛି, ଇନଭେଷ୍ଟିଗେସନ ଚାଲୁଛି। ତାର ହ୍ୱାଟ୍ସଆପ୍ ଆକାଉଣ୍ଟ, ଟେଲିଗ୍ରାମ ଆକାଉଣ୍ଟ ଦେଖିଲା ପରେ और ବି ବହୁତ ଜିନିଷ ଜଣା ପଡ଼ିବ।
ସାର୍, ଏମାନେ ତାଙ୍କ ଜାଣତରେ ଏସବୁ କରୁଥିଲେ ନା ଅଜାଣତରେ ଏସବୁ କରୁଥିଲେ? ମାନେ ଯେ ପାକିସ୍ତାନ ଲିଙ୍କ ବା ଆଇଏସ୍ଆଇ ଲିଙ୍କ ସବୁ
ଫୁଲ ନଲେଜ ଅଛି, ଫୁଲ ନଲେଜ ତ ଅଛି।
ତ ତାଙ୍କ ତ
ବଟ୍ ଟଙ୍କା ପାଇଁ କରିଥିଲା।
ସାର୍, ଏ ନମ୍ବରକୁ ନେଇ ସେମାନେ
ତ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ଲାଗି
କେସ୍ ଅଛି, ବଟ୍ ନିଶ୍ଚୟ ସବୁ ଜିନିଷର ଅନୁସନ୍ଧାନ
ସାର୍, ଏମାନଙ୍କ ଭିତରୁ ଜଣେ ହଉଛି ITI teacher.
ଆଉ ଦୁଇ ଜଣଙ୍କ ପ୍ରଫେସନ?
दोनों जो बाकी दो जन फुल फ्लेज ऑनलाइन यही धंधा करे और यही धंधा मतलब करे, मतलब OTP और ये आपका म्यूल अकाउंट और भी जितने किसी किसी छोटो छोटो साइबर क्राइम भी they are involve.
ଏମାନେ ହନି ଟ୍ରାପରେ ଫସି ନାହାନ୍ତି ତ?
ଏବେ ପର୍ଯ୍ୟନ୍ତ ତ ଏମିତି କିଛି और इवन एप्पल फोन वगैरह ବି ଅଛି। ମୁଁ କହିଲି କି ଯେତେ ବି ଗ୍ୟାଜେଟ୍ ଆମେ ସିଜ୍ ହେଉଛି, it's not ordinary, it's high costly gadget.
Sir, 50 ATM ଏଟା କଣ ତାଙ୍କର କାରବାର ହଉଥିଲା? ଜଣେ ଲୋକ ମ୍ୟାକ୍ସିମମ୍ 4 ଟୁ 5ଟା ଆକାଉଣ୍ଟ ରଖିବ ବା ATM ରଖିବ। 50ଟା ATM ମାନେ କିଛି ଆର୍ଥିକ କାରବାରକୁ
ହଁ, ସେଥିପାଇଁ ମୁଁ କହୁଛି ନା କି ଏ ମ୍ୟୁଲ୍ ଆକାଉଣ୍ଟର ବି ଧନ୍ଦା କରିଥିଲା, not just OTP sharing କରିବ। ଆପଣଙ୍କୁ ରେଡିମେଡ୍ ନକଲି ଅନ୍ୟ ଲୋକର ନାମର ଆପଣଙ୍କୁ ଆକାଉଣ୍ଟ ଆପଣଙ୍କୁ ଖୋଲିକି ଦେବ।
ସାର୍, କେତୋଟି ଆକାଉଣ୍ଟ ଅଛି ଆଉ ଆକାଉଣ୍ଟରେ ସାର୍ କେତେ ଟଙ୍କା ସବୁ ୟାଙ୍କର ଲଗେଇ ଦେଇଛି?
ଏବେ ପୁରା ବି ତ ବି ଟାଇମ୍ ଲାଗିବ ଏସବୁ କହିବାର।
ସାର୍, ଏମାନେ ବ୍ୟବହାର
ମୋବାଇଲ କେତେ ବର୍ଷ ହେଲା ଧରିଲେଣି?
ଛଅଟା ସେମିତି ନାହିଁ, ସେମିତି ଗୋଟେ ନେଇ ଆସେ, ଗୋଟେ ଦିଏ।
ଫୋନଟା ଉଠେଇ ଦିଅନ୍ତୁ, କଥା ହେଇଯାନ୍ତୁ।
ଆଚ୍ଛା, ଛଅଟା ଫୋନ୍ କେବେଠୁ ବ୍ୟବହାର କଲେଣି?
ଛଅଟା ନୁହଁ, ତିନିଟା ତାର ୟୁଜ୍ କରେ, ଆଉ ଦୁଇ ତିନିଟା ସେମିତି ଥିଲା, ତାକୁ ନେଇଗଲେ କାଢ଼ି।
ଆପଣ କେବେ ପ୍ରଶ୍ନ କରୁନାହାନ୍ତି, ମାନେ ମେଟ୍ରିକ୍ ପାସ୍ କରୁଛି, ଚଢ଼େଇ ବେପାର କରୁଛି, ଛଅ ଛଅଟା ଫୋନ୍ ଧରୁଛି, ଏମିତି ଘରକୁ ଏମିତି ଟଙ୍କା ପତ୍ର ଆଣେ କି ନାହିଁ କଣ?
ଟଙ୍କା ଆମକୁ ଦିଏନି। ଆମର ତ ଚାକିରି ଅଛି, ଆମ ଟଙ୍କା କ'ଣ ହବ?
କେତେ ରୋଜଗାର କରନ୍ତି ପଇସା?
ତାର କ'ଣ କରେ ତାର ସିଏ ତ ଜାଣେ, ସିଏ ଇଏ କରେ। ଆମେ ଜାଣିନୁ ତା ବିଷୟରେ।
ଏ ଯୋଉ ପାକିସ୍ତାନ
ଆପଣ ଯେଉଁ କହୁଥିଲେ ଦେଢ଼ ବର୍ଷ ହେଲା ଘରେ ରହୁଛି, ତା ପୂର୍ବରୁ ସେ କ'ଣ କରୁଥିଲା? କ'ଣ ଚାକିରି ଫାକିରି କେଉଁଠି କରୁଥିଲା? ବାହାର ଜାଗା ରାଜ୍ୟ କରୁଥିଲା?
ନାଇଁ। ନାଇଁ, ଚାକିରି ନାହିଁ।
କେଉଁଠି କ'ଣ ଥିଲା?
ଘରେ ଥିଲା।
କେବଳ ଚଢ଼େଇ ବ୍ୟବସାୟ କରି ଚଢ଼ନ୍ତି?
ହଁ, ଚଢ଼େଇ, ବାପା ଚାକିରି କରିଛନ୍ତି।
ଆଚ୍ଛା, ଠିକ୍ ଅଛି।
ପରିଡ଼ା।
ଦେଖିବେ, ଏ ଯେଉଁ ଉଦୟପୁର ଗାଁର ଯେଉଁ ପିଲାଟିକୁ STF ନେଇଯାଇଛନ୍ତି, ଭୁବନେଶ୍ୱର ନେଇଯାଇଛନ୍ତି, ସେ ପିଲାଟି କ'ଣ କେମିତି ତାର ବ୍ୟବହାର ଥିଲା, କ'ଣ?
ସେ ପିଲାଟି ସବୁବେଳେ ନୂଆ ନୂଆ ପ୍ରକାର ଗାଡ଼ି ଚଢ଼େ ଆଉ ସବୁବେଳେ ଖୁବ୍ ରେସ୍ରେ ଯାଏ। ପ୍ରତ୍ୟେକ ଦିନ ଗୋଟେ ଅଲଗା ଅଲଗା ପ୍ରକାର ଗାଡ଼ି ଚଢ଼େ। ଆଉ ଖୁବ୍ ନିକଟରେ 2-3 ଦିନ ତଳେ ଦେଖିଥିଲୁ, ଗୋଟେ ନୀଳ ରଙ୍ଗର ଚାରିଚକିଆ ସେ ଚଢ଼ିକି ଯାଉଥିଲା। ଆଉ ସବୁବେଳେ ରେସ୍ରେ ସବୁବେଳେ ସେ ଥାଏ।
ଦେଖିବେ, ଯେମିତିକି କୌଣସି ପ୍ରକାର ଆଗରୁ ମକଦ୍ଦମା ସାଙ୍ଗରେ ଥିଲା, ମୋବାଇଲ ବ୍ୟବହାର କରିବା ଆଉ ଗାଡ଼ି କେମିତି ବିଭିନ୍ନ ଗାଡ଼ି ବଦଳେ ସବୁ ସେ।
ହଁ, ସେ ସବୁବେଳେ ପ୍ରାୟ ଭଲ ଭଲ ଦାମିକା ମୋବାଇଲ ଆଉ ଗାଡ଼ି ଚଢ଼ିବା ତା'ର ସଉକ। ଆଉ ଘରେ ବିଭିନ୍ନ ପ୍ରକାର ପଶୁପକ୍ଷୀ, କୁକୁର ଆଉ ଚଢ଼େଇ ଫଢ଼େଇ ରଖିକି ବେପାର କରେ ଆଉ ସବୁବେଳେ ସଉକ କରେ ଏମିତି ବୁଲିକି ଆଉ।
ବାହାରେ ଆଉ କ'ଣ କ'ଣ କରୁଛନ୍ତି କି?
ନା, ସେମିତି କିଛି ଇଏ ନାହିଁ। ସେ ତ ପାଠ କମ୍ ପଢ଼ିଛି, ମାଟ୍ରିକ, ଜଷ୍ଟ ମାଟ୍ରିକ ପାସ୍। ଆଉ ସେମିତି ଆଉ ଅଲଗା କିଛି ନାହିଁ, ଆଉ କିଛି ବିଜନେସ୍ ତାର ନାହିଁ।
19-20 ବର୍ଷର ପିଲାଟିଏ ଯିଏ ପାକିସ୍ତାନ ସାଙ୍ଗରେ
ଭାବରେ ଏଇଟାକୁ ଦେଖିବାକୁ ଗଲେ ଏଇଟା ଏଇ ଅଞ୍ଚଳ ପାଇଁ ଗୋଟେ ଦୁଃଖଦ ଖବର ଆଉ ଅତି ଖରାପ ଘଟଣା। ଆଉ ଆମକୁ ଇଏ କଥା ଶୁଣିଲା ବେଳକୁ ଆମକୁ ନିଜକୁ ଲଜ୍ଜା ଲାଗୁଛି। ବାହାରକୁ ଗଲାବେଳକୁ ଆମକୁ କହୁଛନ୍ତି ଯେ ତୁମ ଗାଁର ପିଲା ଏମିତି ପାକିସ୍ତାନ ଲିଙ୍କ ରହିଛି। ଏଇଟା ନିଶ୍ଚିତ ଭାବରେ ଆମକୁ ଖରାପ ଲାଗୁଛି।
ଗତକାଲି ଦେଖିବେ, ଆପଣଙ୍କ ପୁଅକୁ ନେଇକି ଆଜି ଭୁବନେଶ୍ୱରରେ ପୋଲିସ ପ୍ରେସମିଟ୍ କରୁଛି। ଏ ଘଟଣା କ'ଣ ହେଇଛି? ପୁଅ କୋଉଠି ରହୁଥିଲା, କ'ଣ କରୁଥିଲା, ଘରୁ କେବେ ଆସିଥିଲା ଏବଂ ଆପଣ କ'ଣ କେମିତି ଜାଣିବାକୁ ପାଇଲେ?
ଘରେ ପୁଅ ରହୁଥିଲା ସବୁବେଳେ। ମାନେ ପହରଦିନ ରାତି 1:30ରେ ଆସିଲେ, କବାଟ ପେଲିକି ପଶିଗଲେ। ପଶିଲା ପରେ ସେଠି ମୋତେ ଆଗେ ଡାକିଲେ, ସେଠି ମୁଁ ଉଠିଲି। ଉଠିଲା ପରେ କହିଲେ, ସୌମ୍ୟ କେଉଁଠି ଅଛି? ମୁଁ କହିଲି, ଉପରେ ଅଛି। ଉପରେ ଯାଇକି ଧରିଲେ। ଧରିକି ତାପରେ ଖେଳାଖେଳି କରିକି ସବୁ ଫୋପାଡ଼ିକି ଜିନିଷପତ୍ର ନେଇକି ତାକୁ ନେଇକି ପଳେଇଲେ। କାଲି ବି ଫେରେ ଆସିକି ନେଇକି ଯାଇଛନ୍ତି ଜିନିଷପତ୍ର।
ସୌମ୍ୟ କ'ଣ କରୁଥିଲା କ'ଣ?
ଏଇ ବିଜନେସ୍ କରୁଥିଲା, ତା ଚଢ଼େଇ ଫଢ଼େଇ ବିଜନେସ୍ କରେ ଆଉ।
କ'ଣ କେମିତି ଚାଲେ ତା ବେପାର, କ'ଣ କେମିତି?
ବେପାର ସେମିତି ଚଢ଼େଇ ବିକ୍ରି କରେ, ଆଣେ ନିଏ ଆଉ।
ବର୍ତ୍ତମାନ କ'ଣ ପାଇଁ ତ ଗିରଫ କରାହେଇଛି ଆପଣ ଜାଣିଛନ୍ତି ନା?
ନାଇଁ।
କ'ଣ ସବୁ ନେଇଛନ୍ତି?
ପୋଲିସ ଆସି ଘରୁ ସବୁ କ'ଣ ନେଇଛନ୍ତି?
6ଟା ମୋବାଇଲ, 5ଟା ନା 6ଟା ମୋବାଇଲ ନେଇଛନ୍ତି। ତାକୁ ନେଇଛନ୍ତି, କାଗଜପତ୍ର ଯେତିକି ନେଇଛନ୍ତି।
ପୁଅର ଏଇ ଯୋଉ ମୋବାଇଲ ଛଡ଼ା ହେଇଥିଲା, କାହା ଫୋନ୍ ଥିଲା?
ଆଜ୍ଞା? ତାର।
ଛଅଟା ଫୋନ୍ କାହାର ଥିଲା?
ତାର।
କାହାର?
ତାର।
6ଟା ଫୋନ୍ ପୁଅ ବ୍ୟବହାର କରୁଥିଲା?
ହୁଁ। ତାର 5ଟା ଥିଲା।
ସେ ତ ଚଢ଼େଇ ବେପାର କରୁଥିଲା, ଛଅଟା ବେପାର ଫୋନ୍ କେମିତି କ'ଣ ବ୍ୟବହାର କରୁଥିଲା କ'ଣ?
ପୂର୍ବରୁ କେବେ ଆପଣଙ୍କୁ ସେ ଜଣେଇନି ଆମେ ସେ 6ଟା ଫୋନ୍ ଧରୁଥିଲା ଏବଂ କେମିତି କ'ଣ?
ନାଇଁ। ତିନିଟାରେ ୟୁଜ୍ କରେ, ଆଉ ଦୁଇ ତିନିଟା ତାର ଥୁଆ ହେଇଥାଏ।
ଆଚ୍ଛା, ତ ଏବେ ପୋଲିସ ପ୍ରେସମିଟ୍ କରିକି କହୁଛି ଯେ ତା ସହିତ ତାର ବାହାର ଦେଶ ସହିତ, ପାକିସ୍ତାନ ସହିତ ଲିଙ୍କ ରହିଛି ଏବଂ ସେ ଦେଶଦ୍ରୋହୀ କାମରେ ଲିପ୍ତ ଥିଲେ ବୋଲିକି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଜାଣିନି ତ ସେଟା।
ପୁଅର କ'ଣ ପଢ଼ିଛନ୍ତି?
କେତେ ପାଠ ପଢିଛନ୍ତି ପୁଅ, କ'ଣ ପଢିଛନ୍ତି?
ମେଟ୍ରିକ୍ ପାସ୍ କରିଛି।
ମେଟ୍ରିକ ପାସ୍ ପରେ କ'ଣ କରୁଥିଲେ ସେ?
ଆଉ କିଛି କରିନି।
କେତେ ଦିନ, କେବେ ମେଟ୍ରିକ ପାସ୍ କରିଥିଲେ? କେତେ ଦିନ ହେଲା ଘରେ ରହିଲେ? କେବେ ମେଟ୍ରିକ ପାସ୍?
ଘରେ ଘରେ ବର୍ଷେ ଦେଢ଼ ବର୍ଷ ହେଲା ଅଛି, 2 ବର୍ଷ ହେଇଗଲା ତ ମେଟ୍ରିକ୍ ପାସ୍ କରିବା।
ଆଗରୁ କ'ଣ ଆଗରୁ?
ଛଅଟା ମୋବାଇଲ କେତେ ବର୍ଷ?